ମୋ କହିବା ଶୁଣନ୍ତୁ ଆଜ୍ଞା, ମୋ କହିବା କଥା, ସର୍ବନିମ୍ନ ଏଇନେ ଲେବରର ଗୋଟେ କର୍ମଚାରୀର ମଜୁରୀ ହେଉଛି 400ରୁ 500 ଟଙ୍କା। 400ରୁ 500 ଟଙ୍କା ହେଲେ ସେଇ ଅନୁସାରେ ଆମକୁ ମାସିକ ମିଳିଗଲେ ଆମେ ସନ୍ତୁଷ୍ଟ। ଆମେ ସେଥିରେ ଆଉ ଅବଜେକ୍ସନ୍ କିଛି କରିବାର ନାହିଁ। ଆରାମସେ ସେଇଥିରେ ଆରାମସେ ଅନ୍ୟମାନେ ମିନିମମ୍ଟା ହେଲା, ହଁ, ଅନ୍ୟମାନେ ଯେମିତି ଚଳୁଛନ୍ତି ଆମେ ଆରାମସେ ସେମିତି ଚଳିଯିବୁ।
ମିନିମମଟା 15ଟା।
ଆଉ ଗୋଟେ ସମସ୍ୟା ହେଉଛି, କିନ୍ତୁ ଯାହା କଥା ଦେଉଛନ୍ତି ମାସକୁ ମାସ ସେମିତି କ୍ଲିୟରାନ୍ସ ମିଳିଯାଉ। ମୋ କହିବା 4-5 ଦିନ ଏପଟ ସେପଟ ହେଇଗଲେ ଚଳିବ। ଆମେ ଧର ମୁଁ ଏଇନେ କଥା କରିକି ଆଣିଛି ଏଇନେ 10 ଜଣଙ୍କୁ, ଆପଣ ହେଲା ଯାଇକରି କହିଦେଉଛନ୍ତି ପିଲା କାହିଁ କମିଗଲା, ଅମୁକ ହେଲା ସମୁକ ହେଲା କହିଦେଉଛନ୍ତି। ମୁଁ ଯଦି ପଇସାଟା ମୋ ପାଖରେ ସିନା ଥିଲେ ପିଲାଙ୍କୁ ଆଣିକି ହେଲା କାମ କରେଇଦେବି। ମୋ ହାତରୁ ପଇସା ଆପଣ ହେଲା ଯଦି ଟାଇମ୍ ଟେବୁଲ୍, ଆପଣ ଯଦି 2 ମାସର ପଇସା ଏକାଠି ପକେଇକି ରଖିବେ, 2 ମାସର ଧର ମୁଁ କହୁଛି ଗୋଟେ କଥାକୁ, ଆମ ସମସ୍ତଙ୍କର କଥା ହେଇଛି ଲକ୍ଷେ ଟଙ୍କା, ଯେ ଲକ୍ଷେ ଟଙ୍କା ହେଲା ବେଳକୁ 2 ମାସର ହେଲା ବେଳକୁ 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ମୁଁ କେମିତି ଆଡ଼ଜଷ୍ଟ କରିବି ପିଲାଙ୍କୁ? ଧର ମୁଁ ଆପଣଙ୍କୁ କଥା ହେଇଥିବ, ମୁଁ 10 ଜଣ ପିଲାରେ କାମ କରିବି, 10 ଜଣ ପିଲାରେ କାମ କରୁଥିବି, ଧର ହେଲା ଯାଇକରି ପଇସାଟି ହେଲା ଯଦି ମୁଁ ନ ଦେଇପାରିଲି, ତା ଦେହରୁ 3 ଜଣ ଖସିକି ଚାଲିଯିବେ। 3 ଜଣ ଖସିକି ଚାଲିଗଲେ ତମେ କହୁଥିବ ଯେ କାହିଁ ପିଲା କମ୍ ରହିଲା, କିନ୍ତୁ ପଇସା ତ ମୋ ପାଖରେ ନାହିଁ, ମୁଁ ପିଲାଙ୍କୁ ଆଣିକି କେମିତି କାମ କରିବି କେମିତି? କି ଏ କଥାଟା ତମେ ଆଗ ଚିନ୍ତା କରୁନ। ତ ତମେ କଣ୍ଟ୍ରାକ୍ଟ ଦେଇଦେଲ ବୋଲି କ'ଣ ଯାଇକି ସବୁତକ ଆମ ଉପରେ ନଦିଦେବ? ତମେ ଚିନ୍ତା କରିବା କଥା। ତ ମୁଁ ଯେମିତି ଦେଲି ସେମିତି ହେଲା। ମୁଁ ଏଇଟା ଅନୁରୋଧ କରୁଛି ମାଲିକମାନଙ୍କୁ, ମ୍ୟାନେଜରମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା କଥା ଦେଇଛନ୍ତି ସେଇଆ କରନ୍ତୁ। ଆଜ୍ଞା ମୁଁ ଗୋଟେ କଥା କହିବି, ମୋତେ ଆର ବର୍ଷ ମୁଁ ଆଜ୍ଞା ଧଉଳି ପାଟିରେ ଥିଲି, ମୋର ହେଲା 2 ଲକ୍ଷ ଟଙ୍କା ବାକି ରହିଥିଲା। ସେଇଠୁ ଏ ବର୍ଷର ଯେଉଁ ସବୁ ଜଣିଆ ହେଲା, ଏ ବର୍ଷ କାର୍ଯ୍ୟରତ ମାଲିକ ବି କହିଲେ, ମ୍ୟାନେଜର ବି କହିଲେ, ହଉ ତୁ ଆମର ବହୁତ ଦିନ ହେଲା ଏ ସଂସ୍ଥାରେ ରହିଲାଣି, କିଛି ନହେଲେ ବି ଆମେ ତୋତେ ମାସକୁ ମାସ 10-10 ହଜାର ଲେଖା ଦେବୁ।
ସଂଘରେ ବି ତାଙ୍କୁ ଜଣେଇ ଦିଆଯାଇଥିଲା।
10-10 ହଜାର ଲେଖା ହେଲେ କିଛି ନହେଲେ ବର୍ଷକ ଭିତରେ 10 ମାସରେ ଲକ୍ଷେ ଟଙ୍କା ପାଇଯିବୁ। ମୋତେ ଆଜ୍ଞା ଏଇ କଥା ସବୁ କହିଲେ। ଏବେ ବି ଯେ ଏବେ କହିଲା ବେଳକୁ କହୁଛନ୍ତି ତୁ ମାଲିକକୁ କହ, ଇଏ କରେ ସିଏ କରେ। ଏବେ ଆଉ ମାନେ ଶୁଣୁନାହାନ୍ତି, କାରଣ ବାରେଣିଆ ହେଇଗଲା ନା ପାଟିର, ଆଉ ଶୁଣୁନାହାନ୍ତି। ତାହେଲେ ମୋ କହିବା କଥା, ଆମେ ଆପଣମାନଙ୍କ ପାଇଁ ଅନୁକମ୍ପା କରୁଛୁ, ଆପଣଙ୍କର କେଉଁଠି ଅସୁବିଧା ଆଉ ଅଲଗା ସେକ୍ସନରେ କେତେବେଳେ ଅସୁବିଧା ହେଇଗଲେ ଆମେ ସାହାଯ୍ୟ କରିଦେଉଛୁ, ଧର ଆମର କିଏ ଅସୁବିଧା ହେଲା ଅଲଗା ସେକ୍ସନ ବାଲା କିଏ ସାହାଯ୍ୟ କରିଦେଉଛନ୍ତି। ଆମେ ଯଦି ଆପଣଙ୍କ ପ୍ରତି ସବୁବେଳେ ଅନୁକମ୍ପା ରହୁଛି, ଆମ ପ୍ରତି କାହିଁକି ଅନୁକମ୍ପା ରହୁନି? ଆମେ ଭାବୁଛୁ ଯେ ସିଏ ଧର ମ୍ୟାନେଜର ହେଲା ମୋର ନିଜର, ମାଲିକ ହେଲା ମୋର ନିଜର, ଆପଣମାନେ ହେଲା ଯାଇକରି ଖାଲି ହୃଦୟ ମାନେ କହନ୍ତିନି ଉପରେ ଉପରେ ଖାଲି କହିଦେଉଛନ୍ତି ତୁ ନିଜର, କିନ୍ତୁ ହୃଦୟ ଭିତରେ କିଛି ନାହିଁ।
ଏବେ
ଗୋଟିଏ କଥା ହେଲା ଦରମା ହେଲା ବଢ଼ାନ୍ତୁ, ଦରମା ଅନୁସାରେ ହେଲା ଯାଇକି ଦରମା ବଢ଼େଇଲେ ନିଶ୍ଚିତ ହେଲା ଭଲ ପିଲା ଆସିକି ହେଲା ଯାତ୍ରା ପାର୍ଟିରେ କାମ କରିବେ। ଆଉ ମୁଁ ଯଦି କହୁଥିବି ଗାଁରେ ଯାଇକି, ମୁଁ ଆମ ଗାଁରେ ଧର ମୁଁ କହୁଛି, ମୁଁ ଗାଁରେ ଯାଇ କହିଲା ବେଳକୁ ଆରେ ଆସୁନ ଯାତ୍ରା ପାର୍ଟିକି, ନା ଯାତ୍ରା ପାର୍ଟିରେ ତ ଦରମା 8,000 ଯାଇକିରି ଦରମା କ'ଣ ଯାଇକି ଆମେ ସେଠି କାମ କରିବୁ? ଯଦି 12,000 ହେଇଥାନ୍ତା କି 10,000 ହେଇଥାନ୍ତା ଆମେ ଯାଇକିରି କାମ କରିଥାନ୍ତୁ। କାହାକୁ ଗୋଟେ କ'ଣ କହିଲା ବେଳକୁ ଭଲ ପିଲା ଗୋଟେ ରାଜି ଟୋଟାଲ ରାଜି ହେଉନାହାନ୍ତି।
ରାଜି ହଉନାହାନ୍ତି କି ଗାଁରେ ତ ଆଜ୍ଞା 500 ଟଙ୍କା।
କାହାକୁ କହିବୁ ଯେ ଏବେ ଯାହାକୁ ଗୋଟେ ଆଣିଲା ବେଳକୁ ଅନୁରୋଧ କରିକି ଆଣିବାକୁ ପଡ଼ୁଛି।
କଳାକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆଡଭାନ୍ସ ବର୍ତ୍ତମାନ ଦେଲା ପରେ
ଏବେ ଶୁଣନ୍ତୁ, ବର୍ତ୍ତମାନ ପାଇଁ କହିବାକୁ ଗଲେ ଆମମାନଙ୍କର ଏଇନେ 2 ମାସର ଦରମା ଏଇନେ ପାଇବାକୁ ଅଛି, ପାଇବାକୁ ଅଛି ସବୁ
ଅଧିକାଂଶ ପାର୍ଟି
କିନ୍ତୁ ସେମାନେ ଆଡ଼ଭାନ୍ସ ନେଇ ବସିଛନ୍ତି।
ଆମର ବେଲେ ନାହିଁ, କିନ୍ତୁ ସିଏ ଦେଉଛନ୍ତି କମ୍, କେମିତି ଦେଉଛନ୍ତି କ'ଣ?
ସେମାନେ ଆଡଭାନ୍ସ ନେଇକି ବସିଛନ୍ତି।
ଆମେ ଯେତେ ଅନୁରୋଧ କରିକି ମାଗୁଛୁ ଆମେ, ଆଜ୍ଞା ଦିଅନ୍ତୁ ପଇସା, ଅମୁକ କରନ୍ତୁ। ଆମ ସାଙ୍ଗରେ ବି ଗୋଟେ ଚୁକ୍ତି ହେଇଛି ଯେ ହଁ କ୍ୟାମ୍ପ ବାଇ କ୍ୟାମ୍ପ ଏତିକି ଏତିକି ପଇସା ଦେଇଦେବା, ମାସ ପୁରିଲା ହିସାବ କରିକି କ୍ଲିଅର କରିଦେବା। ସେ କଥା ବି ନାହିଁ। ସବୁ ହେଲା ମାନେ ସବୁ ପାଶୋରି ଦେଉଛନ୍ତି। କାମ ସରିଗଲା ବେଳେ, କାମ ସରିଗଲା ପରେ ଟୋଟାଲି ପାଶୋରି ଦେଉଛନ୍ତି।